ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆସିକି ଆଜି ପହଞ୍ଚିଥିଲୁ ଭୁବନେଶ୍ୱର ପଟିଆରେ ଥିବା ହୋଟେଲ କ୍ରିଷ୍ଟାଲ କ୍ରାଉନ୍, ଯେଉଁଠାରେ ଆୟୋଜିତ ହେଉଥିଲା IIA Leadership Conclave and Design Carnival 2023 ଏବଂ ଏହାକୁ ଆୟୋଜନ କରୁଥିଲେ IIA ଓଡ଼ିଶା ଚାପ୍ଟର। ଏବଂ ଏହାର ପ୍ରଥମ ଦିନରେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ ମଧ୍ୟ ଯୋଗଦାନ କରିଥିଲେ ଏବଂ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ମଧ୍ୟ ଦର୍ଶକମାନଙ୍କୁ ପ୍ରଦାନ କରିଥିଲେ। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, IIA ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟ ଏବଂ ଏଥିରେ ଇଣ୍ଡିଆର ଅର୍ଥାତ୍ ଭାରତର ସୁନାମଧନ୍ୟ ଆର୍କିଟେକ୍ଟ ମାନେ ସମସ୍ତେ ଯୋଗଦାନ କରି ଏକ ଆସୋସିଏସନ୍ ଗଠନ କରିଛନ୍ତି, ଯାହାଫଳରେ ଭାରତର ସବୁ ଆର୍କିଟେକ୍ଟମାନଙ୍କର ଗୁଣରେ ଏବଂ ସ୍କିଲ୍ରେ ଡେଭଲପମେଣ୍ଟ ହୋଇପାରିବ। ଏବଂ 9 ତାରିଖ ଏବଂ 10 ତାରିଖ 2 ଦିନ ଏ କନକ୍ଲେଭ୍ ଚାଲିବ, ଯେଉଁଠି ବିଭିନ୍ନ ଷ୍ଟେଟ୍ର ମାନେ ଦେଶର କୋଣ ତଥା ଅନୁକୋଣର ଖ୍ୟାତିନାମା ଆର୍କିଟେକ୍ଟ ମାନେ ଯୋଗଦାନ କରିବେ, ନିଜର ଜ୍ଞାନ କୌଶଳ ବିଷୟରେ ଅନ୍ୟମାନଙ୍କୁ ବାଣ୍ଟିବେ। ଏବଂ ଏହି କନକ୍ଲେଭ୍ରେ ଏକ ଡିସ୍କସନ୍ ମଧ୍ୟ ହୋଇଥିଲା, ଯେଉଁଥିରେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସାମ୍ବାଦିକ ସମସ୍ତଙ୍କ ଭିତରେ ଏକ ମାନସ ମନ୍ଥନ ହେଇଥିଲା ମଡ଼ର୍ଣ୍ଣ ଆର୍କିଟେକ୍ଟକୁ ନେଇକି କେମିତି ଡେଭଲପମେଣ୍ଟ ହେଇଛି। ଏତତ୍ ସହିତ ଏହି କାର୍ନିଭାଲରେ ଏକ କମ୍ପିଟିସନ୍ କରାଯାଇଥିଲା, ଯେଉଁଥିରେ ପାଖାପାଖି 200ରୁ ଅଧିକା ଆର୍କିଟେକ୍ଟ ଷ୍ଟୁଡେଣ୍ଟ ଯୋଗଦାନ କରିଥିଲେ ଏବଂ ତାଙ୍କ ସବଜେକ୍ଟ ରିଲେଟେଡ୍ ଅର୍ଥାତ୍ ଆର୍କିଟେକ୍ଚର ସବଜେକ୍ଟ ରିଲେଟେଡ୍ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା, ବିଭିନ୍ନ ଜାଗାରେ ଗ୍ରୁପ୍ ହୋଇକି, ବିଭିନ୍ନ ଜାଗାରେ ସିଙ୍ଗଲ, ଏବଂ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏବଂ ଏ 2 ଦିନ ଧରି ଏ କାର୍ନିଭାଲରେ ବହୁତ ଗୁଡ଼ିଏ student throughout countries, throughout states, ବିଭିନ୍ନ ଷ୍ଟେଟ୍ରୁ ଯୋଗଦାନ କରିଥିଲେ ଏବଂ ନିଜର ସ୍କିଲ୍କୁ ପଦାର୍ପଣ କରିଥିଲେ, ଦେଖେଇଥିଲେ ଏବଂ କମ୍ପିଟିସନରେ ମଧ୍ୟ ଭାଗ ନେଇଥିଲେ। କେବଳ ସେତିକି ନୁହେଁ, ବହୁତ ସୁନ୍ଦର ଆର୍କିଟେକ୍ଚର ଏକ୍ସପୋ ମଧ୍ୟ ପଡ଼ିଥିଲା ଏଇ ପ୍ରଥମ ଡେରେ, ଯାହାକି ସେକେଣ୍ଡ ଡେକୁ ମଧ୍ୟ କଣ୍ଟିନ୍ୟୁ ହେବ। ଏବଂ ଏହି ଏକ୍ସପୋରେ ଆର୍କିଟେକ୍ଚରାଲ ରିଲେଟେଡ୍ ଅର୍ଥାତ୍ କନଷ୍ଟ୍ରକ୍ସନଠୁ ନେଇକି ବ୍ୟୁଟିଫିକେସନ୍ ପର୍ଯ୍ୟନ୍ତ ସବୁକିଛି ସାମଗ୍ରୀର ବିଭିନ୍ନ କମ୍ପାନୀମାନେ ନିଜର ଇନୋଭେଟିଭ୍ ସାମଗ୍ରୀକୁ ପ୍ରଦର୍ଶିତ କରିଥିଲେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ତଥା ଷ୍ଟେଟ୍ ବାହାରୁ ଭାରତର ବିଭିନ୍ନ ଷ୍ଟେଟ୍ର ବିଭିନ୍ନ କମ୍ପାନୀମାନେ ନିଜର ବହୁତ ଗୁଡ଼ିଏ ଭଲ ଭଲ ପ୍ରଡ଼କ୍ଟକୁ, ଯେଉଁ ଗୁଡ଼ିକ ଆଜିକାଲି ଆର୍କିଟେକ୍ଚର ଏବଂ ମଡ଼ର୍ଣ୍ଣ ଆର୍କିଟେକ୍ଚରରେ ନିଜର ସ୍ଥାନ ବଜାଇ ପାରିଛନ୍ତି, ସେମାନଙ୍କୁ ଆଣି ପ୍ରଦର୍ଶିତ କରିଥିଲେ, ଯାହାଦ୍ୱାରା ବିଭିନ୍ନ ଆର୍କିଟେକ୍ଟ ମାନେ ଯେଉଁମାନେ କୋଣ ଅନୁକୋଣରୁ ଆସିଥିଲେ, ସେମାନେ ବିଭିନ୍ନ ଜିନିଷ ବିଷୟରେ, ବିଭିନ୍ନ ନୂଆ ନୂଆ ଉତ୍ପାଦ ବିଷୟରେ ମଧ୍ୟ ଜାଣିବା ପାଇଁ ପାଇଥିଲେ। ଏବଂ ଏଇ 2 ଦିନିଆ କାର୍ନିଭାଲରେ କେବଳ ଲୋକମାନେ ନଲେଜ ପାଇବେ ନୁହଁ, ତା ବ୍ୟତୀତ ବିଭିନ୍ନ ପ୍ରଡ଼କ୍ଟର କେମିତି ମଧ୍ୟ ଆଇଡ଼ିଆ ପାଇପାରିବେ, ପ୍ରାକ୍ଟିକାଲ ନଲେଜ, ସେଥିପାଇଁ ମଧ୍ୟ ଏହି ଏକ୍ସପୋକୁ ତିଆରି କରାଯାଇଥିଲା। ଏବଂ ଏକ୍ସପୋରେ 2 ଦିନ ଧରି ବିଭିନ୍ନ ଗୁଡ଼ିଏ ପ୍ରଡ଼କ୍ଟ ମଧ୍ୟ ଦେଖାଯିବ। ଏତଦ୍ ବ୍ୟତୀତ ଏ ଏକ୍ସପୋରେ ବହୁତ ଗୁଡ଼ିଏ ଡେକୋରେସନ୍ ଆଇଟମ୍, ଲାଇଟନିଂଠୁ ଧରିକି ୱାଟର ଫାଉଣ୍ଟେନ୍ ପର୍ଯ୍ୟନ୍ତ, ଯେଉଁଗୁଡ଼ିକ ଆଜିକାଲି ବିଭିନ୍ନ ମଡ଼ର୍ଣ୍ଣ ଆପାର୍ଟମେଣ୍ଟ ଏବଂ ଭିଲାସ୍ ଗୁଡ଼ିକରେ ୟୁଜ୍ ହେଉଛି ଏବଂ ଲୋକମାନଙ୍କୁ ମଧ୍ୟ ବହୁତ ଆଟ୍ରାକ୍ସନ୍ କରୁଛି। ତ ଆପଣମାନେ ମଧ୍ୟ ଯଦି ଦେଖୁଛନ୍ତି ଏ ଭିଡ଼ିଓ, ନିଶ୍ଚୟ 10 ତାରିଖ ଆସନ୍ତୁ ହୋଟେଲ କ୍ରିଷ୍ଟାଲ କ୍ରାଉନ୍। ଏଠି ମଧ୍ୟ 10 ତାରିଖ ମଧ୍ୟ ବହୁତ ଗୁଡ଼ିଏ ଆଲୋଚନା ହେବାର ଅଛି ଆର୍କିଟେକ୍ଚର ଡିଜାଇନକୁ ନେଇକି, ମଡ଼ର୍ଣ୍ଣ ଆର୍କିଟେକ୍ଚରକୁ ନେଇକି ବହୁତ ଗୁଡ଼ିଏ ପ୍ୟାନେଲ୍ ଡିସ୍କସନ୍ ହେବାର ଅଛି। ଆପଣମାନେ ବହୁତ ଗୁଡ଼ିଏ ନଲେଜ ପାଇପାରିବେ। ତ ଆପଣମାନେ ନିଶ୍ଚୟ ଆସନ୍ତୁ। କେମିତି ଲାଗିଲା ଆପଣଙ୍କୁ ଏ 2 ଡେଜ୍ର carnival, IIA Leadership Conclave and Design Carnival, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବଂ ଅନୁରୋଧ କରିବୁ, ଭୁବନେଶ୍ୱରରେ ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଏଇ ଟାଇପ୍ର ନଲେଜ ବେସିସ୍ର କାର୍ଯ୍ୟକ୍ରମ ବହୁତ କମ୍ ହୁଏ। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଏବଂ ଏସବୁ କାର୍ଯ୍ୟକ୍ରମକୁ ଏନକରେଜ୍ କରନ୍ତୁ।